ଛଟ୍ ପୂଜା ପାଇଁ ସିଏମସି ପକ୍ଷରୁ କଟକଣା ଜାରି କରାଯାଇଛି। କଟକ ସିଏମସି ପକ୍ଷରୁ ଏନେଇ କଟକଣା ଜାରି କରାଯାଉଛି। ଯେଉଁ ସୂଚନା ଆସୁଛି, ନଦୀ ଶଯ୍ୟାରେ ପୂଜା ପାଇଁ ଏଥରକ ମହିଳାମାନେ ଏକାଠି ହେବେ ନାହିଁ। କରୋନା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍ଥାନୀୟ ଥାନା ଅଧିକାରୀ ଏହା ଉପରେ କଡ଼ା ନଜର ରଖିବେ, ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଛଟ୍ ପୂଜା ପାଇଁ କଟକରେ ସିଏମସି ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ମହିଳାମାନେ ନଦୀ କୂଳ ନିକଟରେ ଏକାଠି ହେବେ ନାହିଁ, ଏକତ୍ରିତ ହେବେ ନାହିଁ। କରୋନାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୌମ୍ୟରଞ୍ଜନ।
ନିହାତି ସମୟ ଦେଖନ୍ତୁ, ସ୍ପଷ୍ଟ ଭାବେ କରୋନା ସଂକ୍ରମଣ ବଢିପାରେ ବୋଲି ଆଶଙ୍କା କରି ମହାନଗର ନିଗମ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ନିଷ୍ପତ୍ତିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି କି ନଦୀ ଶଯ୍ୟାରେ କୌଣସି ମହିଳାମାନେ ଛଟ୍ ପୂଜା ପାଇଁ ଏକାଠି ହେବେ ନାହିଁ, ସେମାନେ ନିଜ ନିଜ ଘରେ ଛଟ୍ ପୂଜା କରିବେ। ଯଦି କୌଣସି ଜାଗାରେ ମହିଳାମାନେ ଏକତ୍ରିତ ହୁଅନ୍ତି ପୂଜା କରିବା ପାଇଁ, ତେବେ ସେଇ ପାଖାପାଖି ଥାନା ଯିଏ ଥିବେ, ଥାନା ଅଧିକାରୀ ପରିସ୍ଥିତି ଉପରେ ନଜର ରଖିବେ। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏବଂ ସିଏମସି ବର୍ତ୍ତମାନ ଯୋଉ ଗାଇଡଲାଇନ ଜାରି କରିଛି, ଏଇ ଗାଇଡଲାଇନକୁ କଟକ କମିଶନରେଟ ପୋଲିସ ଅଣ୍ଡରରେ ଯେତେ ବି ଥାନା ଅଛି, ସବୁ ଥାନାକୁ ସର୍କୁଲେଟ କରାଯାଇଛି। ଅର୍ଥାତ୍ ଯେଉଁ ଥାନା ପାଖାପାଖି କୌଣସି ନଦୀ ଶଯ୍ୟାରେ ଲୋକମାନେ ଏକାଠି ହେବେ, ତେବେ ସେମାନଙ୍କୁ କେଉଁ ନା କେଉଁଠି କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ସେମାନଙ୍କ ପ୍ରତି ନେଇପାରେ, ଯଦି ସେମାନେ ଏକାଠି ହୁଅନ୍ତି। ତେବେ ସୌମ୍ୟା, ଗୋଟିଏ କଥା କହିବାକୁ ଚାହିଁବି, ଛଟ୍ ପୂଜା ଗୋଟେ ଏଭଳି ଏକ ପୂଜା ଯେଉଁଠାରେ ମହିଳାମାନେ ଏକାଠି ହୁଅନ୍ତି, ପୂଜାର୍ଚ୍ଚନା କରନ୍ତି। କେଉଁ ନା କେଉଁଠି ସେମାନଙ୍କ ଭିତରେ ଭିଡ଼ ବଢିବ, ସଂକ୍ରମଣ ବଢିବାର ଆଶଙ୍କା ରହିଛି, ମାସ୍କ ବ୍ୟବହାର କରିବେ ନାହିଁ। ତେଣୁ ନିହାତି ରୂପେ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ କମି ନାହିଁ, ସେଥିପାଇଁ ଛଟ୍ ପୂଜା ଉପରେ ମଧ୍ୟ ମହାନଗର ନିଗମ ପକ୍ଷରୁ ଏକ ପ୍ରକାର କଡ଼ାକଡ଼ି ଗାଇଡଲାଇନ କରାଯାଇଛି ଏବଂ ଏହି ଗାଇଡଲାଇନ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସ ମଧ୍ୟ ଯୋଉ ବିଭିନ୍ନ ଥାନାକୁ ସର୍କୁଲେଟ କରାଯାଇଛି, ତାକୁ ମଧ୍ୟ ପାଳନ କରାଯିବ। ଏବଂ ଯାହା ସୂଚନା ମିଳୁଛି କି ପ୍ରତି ନଦୀ ଶଯ୍ୟାରେ ଯେଉଁଠାରେ ଛଟ୍ ପୂଜା ପାଳନ କରାଯାଏ, ସେଠାରେ ମଧ୍ୟ ଏକ ସୂଚନା ଫଳକ ମଧ୍ୟ ଆବଶ୍ୟକ ପଡ଼ିଲେ ଲଗାଯିବ କି ଛଟ୍ ପୂଜା ଦିନ କେହି ଏଠାରେ ଏକତ୍ରିତ ହୁଅନ୍ତୁ ନାହିଁ, ନଚେତ୍ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ନିହାତି ଭାବେ କଟକ ସହରରେ ମହାନଗର ନିଗମ ପକ୍ଷରୁ ଏଇ ଯୋଉ ଗାଇଡଲାଇନ ଜାରି ହେଇଛି, ଏ ସ୍ପଷ୍ଟ ସୂଚାଇ ଦଉଛି କି କଟକ ସହରରେ ଏବେ ବି କରୋନା ସଂକ୍ରମଣର ଭୟ ଅଛି। ତେଣୁ ଛଟ୍ ପୂଜାରେ କଟକରେ ଯେତେ ବିହାରୀ ସମ୍ପ୍ରଦାୟର ମହିଳା ଅଛନ୍ତି, ଯେଉଁମାନେ ଏକତ୍ର ହୁଅନ୍ତି, ସେମାନଙ୍କୁ କେଉଁ ନା କେଉଁଠି ଏଥିପାଇଁ ବାରଣ କରାଯାଇଛି। ତେବେ ଯେଉଁମାନେ ଛଟ୍ ପୂଜା କରନ୍ତି, କିଛି ବିହାରୀ ସମ୍ପ୍ରଦାୟର ଲୋକଙ୍କ କହିବା କଥା, ତେବେ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ବିଭିନ୍ନ ପୂଜା ପାର୍ବଣ ଉପରେ କଟକଣା ଲାଗିଛି, ତେଣୁ ଛଟ୍ ପୂଜାରେ ମଧ୍ୟ କଟକଣା ଲାଗିବ ବୋଲି ସେମାନେ ପୂର୍ବରୁ ଅନୁମାନ କରୁଥିଲେ ଏବଂ ତାହା ହିଁ ହେଲା। ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ନିଆଗଲା। ତେବେ ଯାହା ବି ହଉ, ଯଦି ସର୍ବମୋଟ ଆମେ ଦେଖିବା, ଯେହେତୁ କରୋନା ସଂକ୍ରମଣ ପାଇଁ ପ୍ରତି କ୍ଷେତ୍ରରେ ଆମେ ସଚେତନତା ଅବଲମ୍ବନ କରୁଛୁ, ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ତେଣୁ ବର୍ତ୍ତମାନ ସମୟରେ ଛଟ୍ ପୂଜାରେ ମଧ୍ୟ ଯାହା ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେଇ ଆଶଙ୍କା କରାଗଲା। ତେବେ ଦେଖିବାକୁ ବାକି ରହିଲା, ନିର୍ଦ୍ଦିଷ୍ଟ ଭାବେ ଛଟ୍ ପୂଜା ଦିନ ପ୍ରତି ନଦୀ ଶଯ୍ୟାରେ ଲୋକମାନେ ଏଇ ନିୟମ ମାନି ଭିଡ଼ କରୁନାହାନ୍ତି କି ଭିଡ଼ କରୁଛନ୍ତି, ଏବଂ ଯଦି ଭିଡ଼ କରୁଛନ୍ତି ତେବେ କମିଶନରେଟ ପୋଲିସ ଏହାକୁ କିଭଳି ନିୟନ୍ତ୍ରଣ କରୁଛି।
ନିହାତି ରୂପେ ଯଦି ଭିଡ଼ କରୁଛନ୍ତି, କମିଶନରେଟ ପୋଲିସ ଏହାକୁ କେମିତି ନିୟନ୍ତ୍ରଣ କରୁଛି। ଏବଂ ଅନ୍ୟପଟେ ଛଟ୍ ପୂଜା ପାଇଁ କଟକଣା ଜାରି କରାଯାଇଛି କୋଭିଡକୁ ଦୃଷ୍ଟିରେ ରଖି। ଆଶଙ୍କା ରହୁଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଏହାକୁ ଦୃଷ୍ଟିରେ ରଖି ସିଏମସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।